ଯଦି କେହି କହୁଛନ୍ତି ଦୁର୍ନୀତି ହେଇଛି ବୋଲି, ଆମେ ତ ଖୋଲା ଚ୍ୟାଲେଞ୍ଜ ଦଉଛୁ ଯେ ଆପଣ ସିବିଆଇ କୁ ଯାଆନ୍ତୁ, ଭିଜିଲାନ୍ସ କୁ ଯାଆନ୍ତୁ, ଯାହା ପାଖକୁ ଯଦି କୋଉ ଏଜେନ୍ସି ପାଖକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାଆନ୍ତୁ, ଜୟପୁର ମ୍ୟୁନିସିପାଲିଟି ପୁରା ସପୋର୍ଟ କରିବ। ପୌରପାଳିକା ହଉଛି ଗୋଟେ ଏଜେନ୍ସି ଯୋଉଟା କି ୱାର୍କ ଏକ୍ଜିକ୍ୟୁଟ କରିବା। ଗଭର୍ଣ୍ଣମେଣ୍ଟ ଯାହାକି ଇନଷ୍ଟ୍ରକ୍ସନ ଆମକୁ ଦିଆଗଲା ଯେ ମୋ ପୋଖରୀରେ କରିବା ପାଇଁ, ମୋ ପୋଖରୀ ଯଦି କହୁଛି ଟାଉନ ଭିତରେ, ତାହେଲେ SHG ମା ମାନଙ୍କୁ ଧରିକିରି କରିବାର ଅଛି। ସେଥିପାଇଁ ଯାହା ଇନଷ୍ଟ୍ରକ୍ସନ ଗଭର୍ଣ୍ଣମେଣ୍ଟର ଥିଲା, government as per government instruction ଅନୁସାରେ ଆମେ କାମ କରିଥିଲୁ। ସବୁ କାମରେ ଗଭର୍ଣ୍ଣମେଣ୍ଟ ଗୋଟେ "Go ahead with your work" ବୋଲି ଗୋଟେ ଲେଟର ଦିଅନ୍ତି। ଯେତେବେଳେ ସେ ଲେଟର ଦଉଛନ୍ତି, ସେଇ ଜାଗାରେ ମେନସନ ବି କରିଛନ୍ତି 15th FC ମୁକ୍ତା ଯୋଉ ସବୁ ପଇସା ଅଛି, ତାର ସେଇ ପଇସାରେ କାମ ଆରମ୍ଭ କରିବା ପାଇଁ। ଅଲରେଡି ଆମେ କାମ ଆରମ୍ଭ କଲୁ। ଆଗରୁ ବି ଆମେ କଥାବାର୍ତ୍ତା ହେଇଥିଲୁ ଯେ ଏତେ ବଡ ସାଗରଟା ଯୋଉଟା କି ମିନିମମ୍ 60 to 70 crores ନହେଲେ ହବନି। ସେ କହିଲେ ଆଗରେ କାମଟା ତ ଆରମ୍ଭ କର, ଆରମ୍ଭ କଲା ପରେ ଫେଜ୍ ୱାଇଜ ଆମେ ଆପଣମାନଙ୍କୁ ପେମେଣ୍ଟ ଦବୁ। ସେଇ ହିସାବରେ କାମ ହଉଥିଲା। ଯେତେବେଳେ ଆମେ ୟୁଟିଲାଇଜ ସାର୍ଟିଫିକେଟ ଆମେ ଦବୁନି, ତାହେଲେ ସେମାନେ ଦେବେ କେମିତି? ଏବେ ଯେମିତି HL ଅଛି, ଆମେ କାମ କରୁଥିବୁ, ସେମାନେ ପେମେଣ୍ଟ ପଠଉଥିବେ, କାମ କରୁଥିଲେ ପେମେଣ୍ଟ ପଠଉଥିବେ, ସେମିତି ସେଇ ହିସାବରେ ଅଲରେଡି କାମ ଯୋଉଟା କି ରେଗୁଲାର ପ୍ରାକ୍ଟିସ ଅଛି, ସେଇ ଅନୁସାରେ କାମ ଅଲରେଡି ଆରମ୍ଭ ହେଇଛି। ବର୍ତ୍ତମାନ କନକ୍ଲୁଜନ ହଉଛି, ଆମେ ଯେହେତୁ ପଇସା ନାହିଁ, ଆମେ ଯେତିକି ପେମେଣ୍ଟ କରିବା କଥା ଜୟପୁର ମ୍ୟୁନିସିପାଲିଟି ଥ୍ରୁରୁ କରିସାରିଛୁ। ଆଉ 2 କୋଟି ଆସିବ ବୋଲିକିରି ବା କଥାବାର୍ତ୍ତା ହେଲା ପରେ ଆଉ 2 କୋଟି ପଠେଇବେ ବୋଲିକିରି ଅଲରେଡି ସେମାନେ କହିସାରିଛନ୍ତି। ତା ସହିତ କଲେକ୍ଟର, ଆମର ପ୍ରିୟ ବିଧାୟକ, ପୁରା କାଉନସିଲ ଟିମ୍, ଆମେ ସବୁ ପ୍ରିପେୟାର ହେଇକିରି ଅଛୁ ଯେ ଗୋଟେ ଡେଲିଗେଟ ଯିବୁ, ଆଉ ଥରେ କଥାବାର୍ତ୍ତା ହବୁ। ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଟିକେ ସମୟ ଲାଗିବ। ଆମେ ବି ସମୟ ଦେବା କଥା। ସମୟ ଦେଇକିରି କିଛି ଦେଖିକିରି ଆମେ ଆହୁରି କଥାବାର୍ତ୍ତା ହେଇକିରି ଫଣ୍ଡ ଯେହେତୁ ଅନଗୋଇଂ ପ୍ରୋଜେକ୍ଟଟା ଏଇଟା, ଫଣ୍ଡର କିଛି ଅସୁବିଧା ହବ ନାହିଁ ବୋଲିକି ଆମେ ଆଶା କରୁଛୁ। କାମ ତ ହବାଟା ହବ। ଆମେ ଚାହୁଁଛୁ, ଜୟପୁର ମ୍ୟୁନିସିପାଲିଟି ଚାହୁଁଛି ଯେ SHG ମା ମାନଙ୍କ ଥ୍ରୁରୁ କାମ ହବାଟା ଗୋଟେ କଷ୍ଟ ବୋଲିକି ଯାହା ଆମକୁ ଦେଖାଗଲା। ଆମେ ଚାହୁଁଛୁ ଯେ ଗୋଟେ ଏଜେନ୍ସିକୁ ଦିଆଯାଉ, ଯୋଉଟା କି ମ୍ୟୁନିସିପାଲିଟି ତଦାରଖ କରିବ, ୱାଚ୍ ଆଣ୍ଡ ୱାର୍ଡ କରିବ, କେମିତି କମ୍ପ୍ଲିଟ ହବ। ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ସବୁ ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ପଲିସି ଥାଏ, ତାଙ୍କ ପଲିସି ଅନୁସାରେ ତାଙ୍କେ କଲେ। ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, କଣ ତାଙ୍କର ପଲିସି ହବ କଣ ଆମକୁ ଜଣା ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ଇଣ୍ଡିଭିଜୁଆଲ ଏଜେନ୍ସିକୁ ଦିଆଯାଉ, ଏଫିସିଏନ୍ସ ଏଜେନ୍ସିକୁ ଦିଆଯାଉ, ଆମେ ତାକୁ ୱାଚ୍ ଆଣ୍ଡ ୱାର୍ଡ କରିକିରି କମ୍ପ୍ଲିଟ ଯେମିତି ହବ, ଭଲ ଭାବରେ ହବ, ଆଉ ଜୟପୁରର ଯେମିତି ଇଜ୍ଜତ ରହିବ, ଜଗନ୍ନାଥ ସାଗର ରିଷ୍ଟୋର ଯେମିତି ହେଇପାରିବ। ଯଦି କେହି କହୁଛନ୍ତି ଦୁର୍ନୀତି ହେଇଛି ବୋଲି, ଆମେ ତ ଖୋଲା ଚ୍ୟାଲେଞ୍ଜ ଦଉଛୁ ଯେ ଆପଣ ସିବିଆଇ କୁ ଯାଆନ୍ତୁ, ଭିଜିଲାନ୍ସ କୁ ଯାଆନ୍ତୁ, ଯାହା ପାଖକୁ ଯଦି କୋଉ ଏଜେନ୍ସି ପାଖକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାଆନ୍ତୁ, ଜୟପୁର ମ୍ୟୁନିସିପାଲିଟି ପୁରା ସପୋର୍ଟ କରିବ। ଆମେ ସବୁ ଜିନିଷକୁ ପ୍ରସ୍ତୁତ ଅଛୁ ଜୟପୁର।